ନିମାପଡ଼ାରେ ବିଜେପିକୁ ଜିତାଇବା ପାଇଁ ସମୀର ଧରିଲେ ମଙ୍ଗ। ସାଇଲେଣ୍ଟ ହୋଇ ବସିଥିଲେ, ଶେଷରେ ଦଳ ଛାଡ଼ିଲେ। ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ବିଜେଡିକୁ କଲେ ବାଏ ବାଏ। ପଦ୍ମ ଧରୁ ଧରୁ ଶଙ୍ଖ ଫଟାଇବାକୁ ଗୁରୁ ଗର୍ଜନ ଦେଲେ। କାମ କରିବ ତ ଭାଇନାଙ୍କ କୂଟନୀତି, ନା ବିନା ସମୀରରେ ଶଙ୍ଖ ଜିତିବ?
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
2019 ବିଧାନସଭା ନିର୍ବାଚନରେ ବିଧାୟକ ସମୀର ଦାଶ ଓ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ଭିତରେ 32,000 ଭୋଟ ବ୍ୟବଧାନ ରହିଥିଲା। ସମୀର 91 ହଜାର ଭୋଟ ପାଇଥିବାବେଳେ ପ୍ରଭାତୀ ପରିଡ଼ା ପାଇଥିଲେ 59,000 ଭୋଟ। କିନ୍ତୁ ଏଥର ମଇଦାନରୁ ଭାଇନା ଆଉଟ୍। ଦିଲ୍ଲୀପ ପ୍ରାର୍ଥୀ ହେବା ପରେ ଅସନ୍ତୁଷ୍ଟ ହୋଇ ବସିଥିବା ସମୀର ଶେଷରେ ବିଜେଡିକୁ କରିଛନ୍ତି ବାଏ ବାଏ। ଦଳ ଛାଡ଼ିବା ପରେ ବିଜେପିରେ ଯୋଗଦେଇ ବିଜେଡି ଉପରେ ବର୍ଷିଛନ୍ତି। ଦଳର ନେତୃତ୍ୱ ବିଶ୍ୱାସ ଭରସା ନ କରିବାରୁ ସେଠି କାର୍ଯ୍ୟ କରିବା ଠିକ୍ ନୁହେଁ। 30,000 କାର୍ଯ୍ୟକର୍ତ୍ତା ନିବେଦନ କରିବା ସତ୍ତ୍ୱେ ଦଳର ନେତୃତ୍ୱ ଭରସା କରିଲେ ନାହିଁ। ଲୋକଙ୍କ ପାଇଁ କାମ କରୁଥିଲି, କିନ୍ତୁ ଦଳ ଟିକେଟ କାଟି ଅନ୍ୟାୟ କଲା। ଆଉ ଆଗକୁ ପ୍ରଭାତୀ ପରିଡ଼ାଙ୍କୁ ଲକ୍ଷାଧିକ ଭୋଟରେ ଜିତେଇବାକୁ ସମୀର ପ୍ରୟାସ କରିବେ ବୋଲି କହିଛନ୍ତି।
ଗୋଟେ ଦଳ ଭିତରେ ଆପଣ ରହିବେ, ଦଳର ନେତୃତ୍ୱ ଯଦି ଆପଣଙ୍କ ଉପରେ ବିଶ୍ୱାସ ଭରସା ନ କଲା, ଯଦି ଦଳର ନେତୃତ୍ୱ ଆପଣଙ୍କ ଉପରେ ଆସ୍ଥା ପ୍ରକଟ ନ କଲା, ତାହେଲେ ସେଠି ରହିକରି କାମ କରିବା ସମ୍ଭବ ନୁହଁ। ତେଣୁ 30,000 କାର୍ଯ୍ୟକର୍ତ୍ତା ଯେତେବେଳେ ଅନୁରୋଧ କଲେ ଦଳ ନେତୃତ୍ୱଙ୍କୁ, ତାପରେ ଯଦି ଯେହେତୁ ଆସ୍ଥା ପ୍ରକଟ କରିପାରିଲେ ନାହିଁ, ତେଣୁ ଦଳର ନେତୃତ୍ୱଙ୍କର ଯେହେତୁ ମୋ ଉପରେ ବିଶ୍ୱାସ ରହିଲାନି, ଭରସା ରହିଲାନି, ସେଇଥିପାଇଁ ମୁଁ ଦଳରେ ରହିବା ପାଇଁ ଉଚିତ ମନେ କଲି ନାହିଁ। ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିମାପଡ଼ାରେ ନିଶ୍ଚୟ ବିଜୟ ଲାଭ କରିବ, ଲକ୍ଷାଧିକ ଭୋଟ ପାଇ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ନିଶ୍ଚିତ ଭାବରେ ସେ ବିଜୟ ହେବେ, ଏଥିରେ ଆଉ କେହି ଚାହିଁଲେ ଅଟକେଇ ଦେଇପାରିବେନି। ପ୍ରଭାତୀ ପରିଡ଼ା ଲକ୍ଷାଧିକ ଭୋଟ ପାଇକରି ନିଶ୍ଚିତ ଭାବରେ ବିଜୟୀ ହେବେ।
ସମୀରଙ୍କ ଇସ୍ତଫାକୁ ନେଇ ଅନେକ ଆକଳନ ହେଉଛି। 2009 ମସିହାରୁ ସମୀର ଲଗାତାର ଜିତିବା ପରେ ତୃତୀୟ ଥରରେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ହେଲେ ସମୀର ରବିବାର ଦିନ ବିଧିବଦ୍ଧ ଭାବେ ପଦ୍ମ ଧରିବା ପରେ ଅଙ୍କ ଗଡ଼ବଡ଼ ହୋଇପାରେ ବୋଲି କୁହାଯାଉଛି। ଆସନ୍ତା 23 ତାରିଖରେ ପାଣ୍ଡିଆନଙ୍କ ନିମାପଡ଼ା ଗସ୍ତ ରହିଥିବା ବେଳେ ତା ପୂର୍ବରୁ ଦଳକୁ ଚକମା ଦେଇଛନ୍ତି ସମୀର। ତେବେ ବିଜେଡି ନେତା କହିଛନ୍ତି, ସମୀର ଦଳ ଛାଡ଼ିବା ଦ୍ୱାରା କିଛି ପ୍ରଭାବ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ବିଜେଡି ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ନାୟକ ବିଜୟୀ ହେବେ। ଯଦି ସମୀର ଦାଶଙ୍କ ସାହସ ଥିଲା, ତେବେ ସେ କାହିଁକି ସ୍ୱାଧୀନ ପ୍ରାର୍ଥୀ ନ ହେଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା।
ହଁ,
ଶ୍ରୀଯୁକ୍ତ ପ୍ରଧାନ, ଆଜି ସମୀର ଦାଶ ଆପଣଙ୍କ ଦଳରୁ ଇସ୍ତଫା ଦେଲେ, ଏହାକୁ ନେଇ ନିମାପଡ଼ା ଉପରେ କଣ ପ୍ରଭାବ ପଡିବ?
ଦେଖନ୍ତୁ, ସମୀର ଦାଶ ଇସ୍ତଫା ଦେଲେ ଆଜି ମୁଁ ଖାଲି ଏତିକି କହିବି, ଏ କଥା ଆଜି ଗଣମାଧ୍ୟମରେ ମୁଁ ବି ଏବେ ଖବର ପାଉଥିଲି। ଦେଖନ୍ତୁ, ସମୀର ଦାଶ ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି, ସମୀର ଦାଶଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ନିମାପଡ଼ାରୁ ଦିଲ୍ଲୀପ ନାୟକଙ୍କୁ ଟିକେଟ ଦେଲେ ବା ପ୍ରାର୍ଥୀ କଲେ ଆସ୍ଥା ଭରସା କରିକି, ସେତେବେଳେ ସମୀର ବାବୁ କୋଉଠି ନା କୋଉଠି ତାଙ୍କର ଯୋଉ ଶକ୍ତି ପ୍ରଦର୍ଶନ କରିବା, ତା ଭିତରେ ବିଜୁ ଜନତା ଦଳର ନେତୃତ୍ୱ ମାନଙ୍କୁ ଆହ୍ୱାନ ସୃଷ୍ଟି କରିଥିଲେ, ଯାହା କୋଉଠି ସାରା ଓଡ଼ିଶାରେ ହେଇନି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯୋଉ ଆଜି ଇସ୍ତଫା ଦେଲେ, ସେ ତା ପୂର୍ବରୁ ସେ ତାଙ୍କର ସମର୍ଥକ ମାନଙ୍କୁ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ଦେଇଥିଲେ। ଏପଟେ ଦଳରେ ରହି ଯୋଉ ମିଛ ନାଟକ କରୁଥିଲେ, ଏବେ ସମୀର ଦାଶ ଡରିଗଲେ। ଯଦି ସମୀର ଦାଶ ଏତେ ଶକ୍ତିଶାଳୀ, ତାହେଲେ ଯାହା ତାଙ୍କ ସମର୍ଥକ ମାନେ କିଛି ଦିନ ହବ କହୁଛନ୍ତି ବିଜେପିରେ ମିଶିକି ବିଜେଡି ବିଜୁ ଜନତା ଦଳକୁ ହରେଇବେ, ତାହେଲେ ସମୀର ଦାଶ ସ୍ୱାଧୀନ ପ୍ରାର୍ଥୀ ହେଲେନି, ତାଙ୍କୁ କିଏ ରୋକିଥିଲା?
ଆଚ୍ଛା। ହୁଁ ହୁଁ।
ତେବେ ପଦ୍ମ ଶିବିରରେ ମିଶିବା ପରେ ସମୀର ନିମାପଡ଼ା ଗଣିତକୁ କେମିତି କଷୁଛନ୍ତି ତାହା ସମୟ କହିବ। Bureau report, Odisha reporter.